ତୁ ତୋ ଚେହେରା ଆଙ୍କିଲି ମୋ ତୁଳିରେ, ତୁ ତୋ ପାଇଁ ଅନ୍ୟ ମନସ୍କ ମୁଁ, ତୋ ପାଇଁ ଅନ୍ୟ ମନସ୍କ ମୁଁ।
ଅଫିସର କାମ ତମେ ଅଫିସରେ ରଖ, ଘରକୁ କେବେ ଆଣିବନି।
ଜୁଲାଇ 13ରେ ୱାଇଫ୍ ନୁହେଁ ୱାଇଫାଇ ସିନେମା ଟେଲିଭିଜନ ପରଦାରେ ରିଲିଜ୍ ହେବାକୁ ଯାଉଛି। ତ ଆମ ସହିତ ସେଇ ସିନେମାର ଯିଏ ମୁଖ୍ୟ ନାୟିକା ଅଛନ୍ତି, ହିରୋଇନ୍ ଅଛନ୍ତି, ତାଙ୍କ ଚରିତ୍ରରେ ତାଙ୍କ ନାଁ ରହିଛି ବନ୍ୟା ଆଉ ତାଙ୍କର ଭଲ ନାଁ ହେଉଛି ସ୍ୱପ୍ନା ପ୍ରିୟଦର୍ଶିନୀ। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ସିନେମାକୁ ନେଇ ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବା। ମ୍ୟାମ୍, ଚର୍ଚ୍ଚା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେହେତୁ ସିନେମାରେ ୱାଇଫାଇ, ୱାଇଫ୍ ଆଉ ୱାଇଫାଇ, ଏ କନେକ୍ସନଟା କାହିଁକି ଏମିତି ରହିଲା?
ୱାଇଫ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି କି ୱାଇଫ୍ର ବହୁତ ଗୁଡ଼ିଏ ରୋଲ୍ସ ଥାଏ ଗୋଟେ ହାଉସ୍ ହୋଲ୍ଡରେ, ବହୁତ ରେସ୍ପନ୍ସିବିଲିଟି ଥାଏ। ତ ଯେମିତି ଜାଣିଛନ୍ତି ଆପଣ କି ବନ୍ୟା, ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ସେ ଲୋକମାନଙ୍କ ଆଖି ଦେଖିକି ତାଙ୍କର ମନ କଥା କହିଦେଉଛି। ସୋ ଆଜ୍ ଅ ୱାଇଫ୍ ଏଇ ସୁପର ପାୱାରଟା ଥିଲେ ସେ କେମିତି ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବଞ୍ଚେଇ ପାରୁଛି କିଛି ବି ଅଘଟଣ ହେବାରୁ। ଏଇଟା ଗୋଟେ ନୂଆ କନସେପ୍ଟ, ସୋ we thought କି ୱାଇଫ୍ ନୁହେଁ ସେ ୱାଇଫାଇ ଟିକେ କ୍ୟାଚି ବି ହବ, ସେଥିପାଇଁ ଟାଇଟଲଟା ଚୁଜ୍ କରାହେଲା।
ଯେତେବେଳେ ମ୍ୟାଡ଼ାମ୍ ଏଇ ସିନେମା ପାଇଁ ଆପଣଙ୍କୁ ଅଫର୍ ଆସିଥିଲା, ଆପଣଙ୍କ ଚରିତ୍ର ଆପଣଙ୍କୁ ଶୁଣେଇ ଦିଆଯାଇଥିବ, କେତେ ଏକ୍ସାଇଟେଡ୍ ଥିଲେ ଆଉ କେମିତି ବେଷ୍ଟ ଦେବା ପାଇଁ ପ୍ରିପେୟାର କରିଥିଲେ ନିଜକୁ?
ଫର୍ଷ୍ଟ ମୁଁ ଏଇ ଷ୍ଟୋରିଟା ଶୁଣିଥିଲି ସୁଶାନ୍ତ ସାର୍ଙ୍କଠୁ ଆଉ ବହୁତ ଅଲଗା ପ୍ରକାର ଷ୍ଟୋରି ଲାଗିଲା। I mean, ମୁଁ କେବେ ଏମିତି ଷ୍ଟୋରି ନାହିଁ ଶୁଣିଛି, ନାହିଁ କରିଛି, ତ ସେଥିପାଇଁ ଗୋଟେ ଆଗ୍ରହ ଆସିଲା କରିବା ପାଇଁ। ଆଉ ମୋର ଫର୍ଷ୍ଟ ଟେଲିଫିଲ୍ମ ଏଇଟା, ସୋ ସେଥିପାଇଁ ମୁଁ ଏକ୍ସାଇଟେଡ୍ ଥିଲି ଆଉ ଷ୍ଟୋରି ପାଇଁ ବେଶୀ ଇଚ୍ଛା ହେଲା କରିବା ପାଇଁ।
ଯେମିତି କହିଲେ, ଏଇଟା ହେଉଛି ଆପଣଙ୍କ ପ୍ରଥମ ମୁଭି। ଯେତେବେଳେ ମୁଭିଟା ଆସିଲେ, ଆପଣ ପସନ୍ଦ କଲେ, ଯେତେବେଳେ ଆକ୍ଟିଂ, ଯେତେବେଳେ ଫିଲ୍ଡକୁ ଗଲେ, କିଛି ନର୍ଭସନେସ୍ ଥିଲା?
ଏଇଟା ହେଲା ମୋର ଫର୍ଷ୍ଟ ଟେଲିଫିଲ୍ମ, ସୋ ମୋତେ କିଛି ଅଲଗା ଲାଗିଲାନି। ନର୍ଭସ୍ ତ ନୋ ମ୍ୟାଟର, ମୁଁ ମୋର 100 ଫିଲ୍ମ କରିଥିଲେ ବି ମୋତେ I guess ନର୍ଭସନେସ୍ଟା ମୋର ରହିବ। କ'ଣ ପାଇଁ ନା ସବୁବେଳେ ଏଇ ପ୍ରେସରଟା ଥାଏ କି ସେ କ୍ୟାରେକ୍ଟରକୁ ମୁଁ ଜଷ୍ଟିସ୍ ଦେଇପାରିବି କି ନାହିଁ ବୋଲି। ସୋ ସେଇ ନର୍ଭସନେସ୍ଟା ଥିଲା, କିନ୍ତୁ ମୋତେ କିଛି ମାନେ ଯେମିତି ସବୁବେଳେ ସବୁ ଫିଲ୍ମ କଲାବେଳେ ଗୋଟେ ଫ୍ୟାମିଲି ପରିକା ଲାଗେ ସମସ୍ତଙ୍କ ସାଙ୍ଗରେ କାମ କରିକି, ସେମିତି ହିଁ ଫିଲ୍ ଆସିଲା।
ସିନେମାରେ ଆପଣ ପିଲାଦିନୁ ଷ୍ଟ୍ରଗଲ୍ କରୁଛନ୍ତି, ସେ ଯେଉଁ ସିକ୍ୱେନ୍ସଟା ଥିଲା, ତାପରେ ଆପଣ ବଡ଼ ହେଉଛନ୍ତି ଆସ୍ତେ ଆସ୍ତେ, ତାପରେ ଫ୍ୟାମିଲି ଭିତରୁ ଏଣ୍ଟ୍ରି ହେଉଛନ୍ତି, ସେ ଯେଉଁ ଲାଇନଟା ଥିଲା, ସେ ଯେଉଁ ପର୍ଯ୍ୟାୟଟା ଥିଲା, କେମିତି କ'ଣ ମ୍ୟାନେଜ କରିଥିଲେ?
ସେଇଟା ଗୋଟେ ପୁରା ଟ୍ରାନଜିସନ୍ ଅଛି କି ବନ୍ୟା ଛୋଟବେଳେ କେମିତି ବିନା ନିଜ ସାବତ ମା ସାଙ୍ଗରେ କେମିତି ବଡ଼ ହେଲା, ତାର ଲାଇଫ୍ର କେତେ ଷ୍ଟ୍ରଗଲ୍ ରହିଛି ବଡ଼ ସେ ତାପରେ କେମିତି ତା ବାପା ତାକୁ ସିଟି ନେଇକି ପଳଉଛନ୍ତି, ସେ ବାପାଙ୍କର ଯେତେ ଇମୋସନ୍ ରାଇଡ୍ ଅଛି, ସେ ଝିଅର ଯେତେ ଇମୋସନାଲ୍ ରାଇଡ୍ ଅଛି, ସେଇଟା ପୁରା ଗୋଟେ ଟ୍ରାନଜିସନ୍। I think ଆପଣ ଫିଲ୍ମ ଦେଖିଲେ ବେଶୀ ଭଲସେ ଏନ୍ଜୟ କରିପାରିବେ ରାଦର ଦେନ୍ ଯଦି ମୁଁ ଏବେ ବୁଝେଇବି।
ଏଇ ସିନେମା ପର୍ଟିକୁଲାର ଓଡ଼ିଶା ଭିତରେ ମାନେ ସୁଟିଂ ହେଇଛି?
ଓଡ଼ିଶାରେ ହେଇଛି, ବାରିପଦାରେ ଆମେ ସୁଟ୍ କରିଛୁ ଆଉ ଗୀତ ଆମେ ଗୋଟେ ଗୀତ କୋଲକାତାରେ ସୁଟ୍ କରିଥିଲୁ।
ମ୍ୟାଡ଼ାମ, ଯେତେବେଳେ ଗୀତ ସୁଟିଂ ଚାଲିଥିଲା, ଆପଣ ଯେତେବେଳେ ଉଭୟଙ୍କ ଆପଣ କୋ ଆକ୍ଟର ଯିଏ ଅଛନ୍ତି ଡାନି, ତାଙ୍କ ସହିତ କେତେ କେମିଷ୍ଟ୍ରି ଜମିଥିଲା?
ଡାନିଙ୍କୁ ମୁଁ ଫର୍ଷ୍ଟ ଟାଇମ୍ ସେଟ୍ରୁ ହିଁ ଦେଖିଥିଲି ଆଉ ଯେମିତି ଡାନି କହିଲେ କି ମୁଁ ଆକ୍ଚୁଆଲି ବହୁତ ମାନେ ବେଶୀ ମିଶି ପାରେନି, ବିଗ୍ ଟାଇମ୍ ଇଣ୍ଟ୍ରୋଭର୍ଟ, ତ 2 ଡେଜ୍ ପରେ I think ଆମର ଭଲସେ ଜମି ଯାଇଥିଲା। ଗୁଡ୍ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କରିଛୁ କୋଲକାତାରେ ସ୍ପେସିଫିକାଲି, ବହୁତ ଏନ୍ଜୟ କରିଛୁ ଆଉ ବହୁତ ସପୋର୍ଟିଭ୍ ଆଜ୍ ଅ କୋ ଆକ୍ଟର, ବହୁତ ବହୁତ ହେଲ୍ପ କରିଛନ୍ତି with lines and everything, so ଭଲ ଏକ୍ସପିରିଏନ୍ସ।
ଯଦି ଟିକେ ପର୍ସନାଲ ଭିତରକୁ ଯିବି, ଯେତେବେଳେ ସ୍ୱପ୍ନା ଫିଲ୍ମ ଇଣ୍ଡଷ୍ଟ୍ରି ବା ଗ୍ଲାମର ଦୁନିଆକୁ ଆସିଲେ, ନିଜକୁ କେତେ ପ୍ରିପାରେସନ୍ କରିଥିଲେ ଆଉ ଏଇ ଯୋଉ ଲାଇନରେ କାମ କରିବା କିଛି ଷ୍ଟ୍ରଗଲ୍ ଥିଲା କି?
ସୋ ଛୋଟବେଳୁ ମୁଁ ଆଜ୍ ଏ ଡାନ୍ସର ଷ୍ଟାର୍ଟ କରିଥିଲି। ସୋ ମୁଁ ପ୍ରପରଲି ଟ୍ରେଣ୍ଡ ହେଇଥିଲି ଡାନ୍ସିଂରେ। ତାପରେ ମୁଁ ପ୍ୟାଜେଣ୍ଟ କଲି, ତାପରେ ମୁଁ କରିଥିଲି ଏମ୍ଟିଭିରେ Super Model of the Year, so ମୁଁ ମଡେଲିଂ ବି କରିଥିଲି। ଆଣ୍ଡ ଫର୍ଷ୍ଟ ଫିଲ୍ମ ମୋର ଥିଲା ଟୁ ଚକୋଲେଟ୍, ଯେଉଁଟା ସୁଶାନ୍ତ ସାର୍ ମୋତେ କରିଥିଲେ, ଦେଇଥିଲେ। ସୋ ମୁଁ କେବେ ଶିଖିନଥିଲି ଆକ୍ଟିଂ। ଯେତେବେଳେ ଟୁ ଚକୋଲେଟ୍ ମୁଁ ସୁଟ୍ କରିଥିଲି, ସେତେବେଳେ ମୁଁ 11th କ୍ଲାସ୍ରେ ପଢ଼ୁଥିଲି। ତ ମୁଁ କହିବି ମୋର ଟିଚର ହେଉଛନ୍ତି ସୁଶାନ୍ତ ମଣି।
ସିଏ ହିଁ ମୋତେ ସେଟ୍ରୁ ହିଁ ମୁଁ ଶିଖିଛି। ଯେମିତି ମୁଁ ସବୁବେଳେ କୁହେ, ମୋର ସେଟ୍ ହେଲା ହିଁ ସ୍କୁଲ। ସୋ ସେଟ୍ରୁ ହିଁ ଆକ୍ଟିଂ ଶିଖିଲି, ସୁଶାନ୍ତ ମଣିଙ୍କଠୁ ହିଁ ଆକ୍ଟିଂ ଶିଖିଲି।
ଯୋଉ ଆମର ସ୍ୱପ୍ନା ଯେ ଏତେ କ୍ୟୁଟ୍ କେମିତି, ତାର ରାଜ କ'ଣ?
ତା ରାଜ ହେଲା ବାପା ମାମା ଆଉ ଆପଣ ସମସ୍ତଙ୍କ ଭଲ ପାଇବା।
ସିନେମାକୁ ନେଇକି ଯେତେବେଳେ ଆପଣ ଡାଇଲଗ ଡେଲିଭରି, ସେଇଥିରୁ ଗୋଟିଏ ଡାଇଲଗ ଆମ ଦର୍ଶକଙ୍କୁ ଶୁଣେଇବେ।
ସେମିତି କିଛି ଡାଇଲଗ, ସିଗ୍ନେଚର ଡାଇଲଗ ନାହିଁ, ବଟ୍ ଗୋଟେ ଡାଇଲଗ ମୁଁ କହିବି କି ରୌନକଙ୍କ ସାଙ୍ଗରେ ଗୋଟେ ଛୋଟ ଡାଇଲଗ ଅଛି କି ଅଫିସର କାମ ତମେ ଅଫିସରେ ରଖ, ଘରକୁ କେବେ ଆଣିବନି।
ଯେତେବେଳେ ସିନେମା ଦର୍ଶକ ଟେଲିଭିଜନରେ ଘରେ ବସିକି ଦେଖିବେ, ଟିଭି ଛାଡ଼ିକି ଯିବେନି ତ?
ହୋପଫୁଲି ଯିବେନି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ବହୁତ ଇମୋସନାଲ ଗ୍ରାଫ ଅଛି, ସୋ ହୋପଫୁଲି ଭଲ ଲାଗିବ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ ଏ ସିନେମା ଦେଖିବା ପାଇଁ?
ଆସନ୍ତା ରବିବାର, ଯେମିତି କହିଥିଲି ମୁଁ, 13 ଜୁଲାଇ ସନ୍ଧ୍ୟା 6:30 ବେଳେ ଆମ ଫିଲ୍ମ ଆସୁଛି ୱାଇଫ୍ ନୁହେଁ ସେ ୱାଇଫାଇ। ଡେଫିନେଟଲି ଦେଖିବେ, ଗୋଟେ ବହୁତ ଡିଫରେଣ୍ଟ ଷ୍ଟୋରି, ପୁରା ଇମୋସନାଲ ଗ୍ରାଫ ଯେଉଁ ଅଛି ବନ୍ୟାର, ଛୋଟବେଳୁ ବଡ଼ ହେବାର ତାର ଷ୍ଟ୍ରଗଲ୍, ଆଉ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଗୋଟେ ଷ୍ଟୋରି। ସୋ ଡେଫିନେଟଲି ସମସ୍ତଙ୍କ ସାଙ୍ଗେ ମିଶିକି ଘରେ ଦେଖିବେ।
Thank you, ma'am, thank you. ଆପଣ ଦେଖୁଥିଲେ ଜୁଲାଇ 13ରେ ଯେଉଁ ଟେଲିଭିଜନ ପରଦାରେ ଆସିବ ୱାଇଫ୍ ନୁହେଁ ୱାଇଫାଇ। ଏ ସିନେମାର ଯିଏ ମୁଖ୍ୟ ନାୟିକା ଥିଲେ ସ୍ୱପ୍ନା, ଆଉ ଚରିତ୍ରରେ ଥିଲେ, ତାଙ୍କ ଚରିତ୍ର ଥିଲା ବନ୍ୟା। ତାଙ୍କର ଯେଉଁ ସିନେମାଟି ସୁଟିଂ ଟାଇମ୍ର ତାଙ୍କ ଅନୁଭୂତି, ତାଙ୍କର ଫାଷ୍ଟ ସିନେମା ଯେହେତୁ, ଏ ସବୁ କଥା ଆପଣ ଶୁଣୁଥିଲେ। ଆଗକୁ ଯାଇ ଏ ସିନେମାକୁ ଦେଖିବା ପାଇଁ ଦର୍ଶକଙ୍କୁ ଢେର ସାରା ବି ଅନୁରୋଧ କରିଛନ୍ତି। ଆଉ ତାଙ୍କର ଯେଉଁ କ୍ୟୁଟନେସ୍ ରହିଛି, ତାର ବି ରାଜ ଖୋଲିଛନ୍ତି। ଏସବୁ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।